ଏ କ'ଣ ରାଜ୍ୟରେ କ'ଣ ଚାଲିଛି କ'ଣ? ମାନେ କିଏ ଘରୁ ବାହାରିଲେ ସୁରକ୍ଷିତ ରହିବେ ନାହିଁ, ଆଉ କହିବାକୁ ବାକ୍ୟ ନାହିଁ କି ଶବ୍ଦ ବାହାରୁନି ମୁହଁରୁ। ଏଟା ନୀତିଦିନିଆ ହେଇଗଲାଣି। ଏଠି ଛାତ୍ରୀମାନେ ଘରୁ ବାହାରିଲେ କେଉଁଠି ଦୁଷ୍କର୍ମ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, ନିଆଁ ଲଗେଇକି ପୋଡ଼ି ଦେଉଛନ୍ତି। ଏ ଅପରାଧୀମାନେ ସାହସ ପାଉଛନ୍ତି କାହାଠୁ? ଏତେ ସାହସ ମିଳୁଛି ସେମାନେ କେମିତି? ମାନେ ଏଠି ମହିଳାମାନେ ଚାଲିପାରିବେ ନାହିଁ, ଛାତ୍ରୀମାନେ ଘରୁ ବାହାରିକି ପାଠ ପଢ଼ିବାକୁ ଯାଇପାରିବେ ନାହିଁ, ନିଜ ଭବିଷ୍ୟତ ଗଠନ କରିପାରିବେ ନାହିଁ। ପୋଲିସ କରୁଛି କ'ଣ? ନିମାପଡ଼ା ନିର୍ବାଚନ ମଣ୍ଡଳୀ ବାୟାବର ଗ୍ରାମର ଯେତେବେଳେ ମୁଁ ତାଙ୍କ ଗ୍ରାମ ତରଫରୁ ଖବର ପାଇଲି କି ଏଭଳିଆ ଦୁଃଖଦ ଘଟଣା ଘଟିଛି, ଗୋଟେ ହୃଦୟ ବିଦାରକ ଘଟଣା ଘଟିଛି, ନିଶ୍ଚିତ ମୋତେ ଆଘାତ ଦେଲା, ମୁଁ କଷ୍ଟ ଦେଲା। ମୁଁ ତୁରନ୍ତ ତାଙ୍କୁ ପ୍ରତିଶ୍ରୁତି ଦେଲି, ମୁଁ ଯାଇ ପହଞ୍ଚୁଛି ଏମ୍ସ ହସ୍ପିଟାଲରେ। ମୁଁ ଆସିକି ପହଞ୍ଚିକି ତାଙ୍କ ପରିବାର ସହ ଭେଟିଲା ବେଳେ ସମସ୍ତେ ସକରେ ପଳେଇଛନ୍ତି, କି ବିଶ୍ୱାସ କରିପାରୁନାହାନ୍ତି। ଏତେ ଭଲ ଝିଅ ସିଏ, 16 ବର୍ଷର ଝିଅ, ସେ ସାଙ୍ଗ ଘରକୁ ବହି ଆଣିବା ପାଇଁ ଯାଇଛି, ତାକୁ ଯେଉଁଭଳିଆ ଭାବରେ ବେହୋସ କରି ପୋଡ଼ି ଦେଇଛନ୍ତି। ତାପରେ କ'ଣ ଘଟଣା ଘଟିଛି ବେହୋସ ପରେ ସେ ଜାଣିପାରି ନାହିଁ। ତାକୁ ଯେଉଁମାନେ ପୋଡ଼ିଛନ୍ତି ସିଏ ଫେରିକି ସେତିକି ସାହସ ଜୁଟେଇକି ବଞ୍ଚିବା ପାଇଁ ପ୍ରୟାସ କରିକି ହସ୍ପିଟାଲରେ ପହଞ୍ଚୁଛି। ପ୍ରଥମେ ଭଗବାନ ଆଲ୍ଲାହଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଥମେ ସେ ସୁସ୍ଥ ହେଇଯାଉ, ତାକୁ ରକ୍ଷା କରିଦିଅନ୍ତୁ ପ୍ରଭୁ, ଏହା ମୁଁ ପ୍ରାର୍ଥନା କରିବି। କାରଣ ବହୁତ କଷ୍ଟ ଦେଉଛି, ଛୋଟ ଝିଅ, ସେ କିଛି ଜାଣିନାହିଁ। ଆଜି ସେ ନିଜ ଘରକୁ ବା ସାଙ୍ଗ ପାଖକୁ ଯାଉଛି, ଘରକୁ ସୁରକ୍ଷିତ ଫେରି ପାରୁନାହିଁ। ତା ପରିବାର ଲୋକ ସମସ୍ତେ ମାନସିକ ଅବସ୍ଥା ଠିକ୍ ନାହିଁ, ସବୁ ଚିନ୍ତାରେ ପଡ଼ିଛନ୍ତି। ଏ କ'ଣ ରାଜ୍ୟରେ କ'ଣ ଚାଲିଛି କ'ଣ? ମାନେ କିଏ ଘରୁ ବାହାରିଲେ ସୁରକ୍ଷିତ ରହିବେ ନାହିଁ, ଆଉ କହିବାକୁ ବାକ୍ୟ ନାହିଁ କି ଶବ୍ଦ ବାହାରୁନି ମୁହଁରୁ। ଏଟା ନୀତିଦିନିଆ ହେଇଗଲାଣି। ଏଠି ଛାତ୍ରୀମାନେ ଘରୁ ବାହାରିଲେ କେଉଁଠି ଦୁଷ୍କର୍ମ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, ନିଆଁ ଲଗେଇକି ପୋଡ଼ି ଦେଉଛନ୍ତି। ଏ ଅପରାଧୀମାନେ ସାହସ ପାଉଛନ୍ତି କାହାଠୁ? ଏତେ ସାହସ ମିଳୁଛି ସେମାନେ କେମିତି? ମାନେ ଏଠି ମହିଳାମାନେ ଚାଲିପାରିବେ ନାହିଁ, ଛାତ୍ରୀମାନେ ଘରୁ ବାହାରିକି ପାଠ ପଢ଼ିବାକୁ ଯାଇପାରିବେ ନାହିଁ, ନିଜ ଭବିଷ୍ୟତ ଗଠନ କରିପାରିବେ ନାହିଁ। ପୋଲିସ କରୁଛି କ'ଣ? ଗୃହ ବିଭାଗ କରୁଛି କ'ଣ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀରେ ଗୋଟେ ଛାତ୍ରୀକୁ ଦିନ ଦ୍ୱିପହରେ ସମସ୍ତ ସାମ୍ନାରେ ଜାଳି ଦିଆଯାଉଛି। ହସ୍ପିଟାଲ 50% ଅଧିକ ତାର ପଡ଼ିଯାଇଛି। ସେ ବଞ୍ଚିବା ପାଇଁ ସଂଘର୍ଷ ଆରମ୍ଭ କଲାଣି। ଚିନ୍ତା କରନ୍ତୁ ରାଜ୍ୟର ଅବସ୍ଥା କ'ଣ। ଏ ରାଜ୍ୟ, ଏ ସରକାର କୋମାକୁ ଚାଲିଯାଇଛି, କାହାର ସିରିୟସନେସ୍ ନାହିଁ, ଯେଉଁଥିପାଇଁ ସାଧାରଣ ଲୋକମାନେ, ଛାତ୍ରୀମାନେ ସମସ୍ତେ ୟାରେ ଏଥିରେ ସଫର ହେଉଛନ୍ତି, ଏଭଳି ହଇରାଣ କରୁଛନ୍ତି। କିନ୍ତୁ ଆମେ ଚୁପ୍ ବସିବୁ ନାହିଁ। ମୁଁ ପ୍ରତିଶ୍ରୁତି ଦେଇଛି ତାଙ୍କ ଗ୍ରାମବାସୀକୁ, ତାଙ୍କ ପରିବାରକୁ, ଇଏ ଗୋଟେ ଝିଅ ନୁହେଁ, ପ୍ରତ୍ୟେକ ଦିନ ଶହ ଶହ ହଜାର ନାରୀ ଛାତ୍ରୀ ଉପରେ ଅନ୍ୟାୟ ବଢ଼ି ବଢ଼ି ଚାଲିଛି, କିନ୍ତୁ କାହାର ଗୁରୁତ୍ୱ ନାହିଁ, ସିରିୟସ୍ ନେଉନାହାନ୍ତି। ସମସ୍ତେ ଦାୟିତ୍ୱହୀନତା ପାଇଁ ଆଜି ଓଡ଼ିଶାରେ ନାରୀମାନେ, ଛାତ୍ରୀମାନେ ଅସୁରକ୍ଷିତ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।